ଏହି ପ୍ରକଳ୍ପଟି କଲର୍ ସ୍ୟାଡୋ କିମ୍ବା ରଙ୍ଗୀନ ଛାୟା ବିଷୟ ଉପରେ ଆଧାରିତ। ମୁଁ ବର୍ତ୍ତମାନ ପ୍ରକଳ୍ପ ସମ୍ମୁଖରେ ଛିଡ଼ା ହେଇଛି ଏବଂ ସମ୍ମୁଖସ୍ଥ ଧଳା ପର୍ଦ୍ଦା ଉପରେ ମୋର ତିନୋଟି ଅଲଗା ଅଲଗା ରଙ୍ଗର ଛାୟା ଲକ୍ଷ୍ୟ କରନ୍ତୁ। ସେ ରଙ୍ଗ ଗୁଡ଼ିକ ହେଲେ ହଳଦୀ, ଗୋଲାପୀ ଏବଂ ଆକାଶିଆ ନୀଳ। ତେବେ ଏହି ପ୍ରକଳ୍ପରେ ଜଣେ ଲୋକର କାହିଁକି ଏପରି ତିନୋଟି ଅଲଗା ଅଲଗା ରଙ୍ଗର ଛାୟା ସୃଷ୍ଟି ହେଉଛନ୍ତି, ତାର କାରଣ ଆମେ ବୁଝିବା। ଏହି ପ୍ରଦର୍ଶନରେ ପ୍ରକୃତରେ ତିନୋଟି ପ୍ରାଥମିକ ବର୍ଣ୍ଣ ଉତ୍ସର ଆଲୋକ ରହିଛନ୍ତି। ସେ ତିନୋଟି ପ୍ରାଥମିକ ରଙ୍ଗର ଆଲୋକ ଉତ୍ସ ହେଲେ ନୀଳ, ସବୁଜ ଏବଂ ଲାଲ। ଯଦି ପର୍ଦ୍ଦା ଉପରିସ୍ଥ କୌଣସି ସ୍ଥାନରେ ସେଇ ତିନୋଟି ପ୍ରାଥମିକ ରଙ୍ଗ ଉତ୍ସର ଆଲୋକର ମିଶ୍ରଣ ଘଟେ, ଯଥା ଲାଲ ପ୍ଲସ୍ ନୀଳ ପ୍ଲସ୍ ସବୁଜ, ତାହେଲେ ଧଳା ରଙ୍ଗ ହିଁ ସୃଷ୍ଟି ହେବ। ତେଣୁ ପର୍ଦ୍ଦାର ଏ ସମସ୍ତ ଅଂଶରେ ଧଳା ରଙ୍ଗ ସୃଷ୍ଟି ହେଉଛନ୍ତି। ମାତ୍ର ଏ ତିନୋଟି ଆଲୋକ ଉତ୍ସ ସମ୍ମୁଖରେ ଜଣେ ଦର୍ଶକ ଛିଡ଼ା ହେଲେ ଦର୍ଶକର ଶରୀର ଦ୍ୱାରା ତିନୋଟି ଆଲୋକ ଉତ୍ସ ମଧ୍ୟରୁ ଗୋଟିଏ ରଙ୍ଗ ଆଲୋକ ଉତ୍ସର ଅବରୋଧ ଘଟେ। ଫଳରେ ପର୍ଦ୍ଦା ଉପରେ କେବଳ ଦୁଇଟି ପ୍ରାଥମିକ ରଙ୍ଗର ଆଲୋକ ପଡ଼ିପାରନ୍ତି ଏବଂ ସେ ଦୁଇଟି ପ୍ରାଥମିକ ରଙ୍ଗର ଆଲୋକ ଉତ୍ସର ମିଶ୍ରଣ ଘଟିଲେ ଦ୍ୱିତୀୟକ କିମ୍ବା ସେକେଣ୍ଡାରୀ ରଙ୍ଗମାନ ସୃଷ୍ଟି ହୁଏ। ଉଦାହରଣ ସ୍ୱରୂପ, ପର୍ଦ୍ଦା ଉପରସ୍ଥ ଯେଉଁ ସ୍ଥାନରେ ହଳଦୀ ରଙ୍ଗ ସୃଷ୍ଟି ହେଉଛି, ସେ ରଙ୍ଗ ସ୍ଥାନରେ ନୀଳ ରଙ୍ଗର ଆଲୋକର ଅବରୋଧ ଘଟୁଛି। ଫଳରେ ସେହି ସ୍ଥାନରେ କେବଳ ଲାଲ ଏବଂ ସବୁଜ ରଙ୍ଗର ଆଲୋକ ପଡ଼ି ମିଶ୍ରଣ ଘଟାଉଛନ୍ତି। ଲାଲ ଏବଂ ସବୁଜ ରଙ୍ଗର ଆଲୋକର ମିଶ୍ରଣ ଘଟିଲେ ହଳଦୀ ଦ୍ୱିତୀୟକ ରଙ୍ଗ ସୃଷ୍ଟି ହେଉଛି। ସେହିପରି ପର୍ଦ୍ଦା ଉପରସ୍ଥ ଯେଉଁ ସ୍ଥାନରେ ଗୋଲାପୀ ରଙ୍ଗର ଛାୟା ସୃଷ୍ଟି ହେଉଛି, ସେ ସ୍ଥାନରେ ସବୁଜ ରଙ୍ଗର ଆଲୋକର ଅବରୋଧ ଘଟୁଛି ଏବଂ ସେହି ସ୍ଥାନରେ କେବଳ ଲାଲ ଏବଂ ନୀଳ ରଙ୍ଗର ଆଲୋକର ମିଶ୍ରଣ ଘଟି ଏକ ଗୋଲାପୀ ରଙ୍ଗ ସୃଷ୍ଟି ହେଉଛି। ସେହିପରି ପର୍ଦ୍ଦା ଉପରିସ୍ଥ ଯେଉଁ ସ୍ଥାନରେ ଆକାଶିଆ ନୀଳ କିମ୍ବା ସ୍ୟାନ୍ ରଙ୍ଗର ଛାୟା ସୃଷ୍ଟି ହେଉଛି, ସେ ସ୍ଥାନରେ ଲାଲ ରଙ୍ଗର ଆଲୋକର ଅବରୋଧ ଘଟୁଛି ଏବଂ ସେହି ସ୍ଥାନରେ କେବଳ ନୀଳ ଏବଂ ସବୁଜ ରଙ୍ଗର ଆଲୋକର ମିଶ୍ରଣ ଘଟୁଛି ଏବଂ ଏକ ଆକାଶୀୟ ନୀଳ ରଙ୍ଗ ସୃଷ୍ଟି ହେଉଛି। ଏହିପରି ଭାବରେ ତିନୋଟି ପ୍ରାଥମିକ ବର୍ଣ୍ଣର ଆଲୋକ ଉତ୍ସ ଦ୍ୱାରା ପର୍ଦ୍ଦାର ଅଲଗା ଅଲଗା ସ୍ଥାନରେ ତିନୋଟି ଅଲଗା ଅଲଗା ଦ୍ୱିତୀୟକ ରଙ୍ଗର ରଙ୍ଗୀନ ଛାୟାମାନ ସୃଷ୍ଟି ହେଉଛନ୍ତି।